ବିନା କାମରେ ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କାମ ହୋଇନି କି ସୂଚନା ଫଳକ ନାହିଁ, କେମିତି ଚଳୁ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା? ବ୍ଲକର ବଡ଼ବାବୁଙ୍କ ଏଭଳି ବେଆଇନ କାର୍ଯ୍ୟକୁ ବିରୋଧ କଲେ ସରପଞ୍ଚ। ଦୁର୍ନୀତିଖୋର ଅଧିକାରୀଙ୍କ କଳା ଗୁମରର ପୋଲ ଖୋଲିଦେଲେ ସରପଞ୍ଚ ଜିତେନ୍ଦ୍ର ବଛା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରାଜ୍ୟରେ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି। ହେଲେ ଅସାଧୁ ଅଧିକାରୀମାନେ ସେହି ଟଙ୍କାକୁ ଚୁଟକିରେ ଆତ୍ମସାତ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ପଞ୍ଚାୟତ ଚାନ୍ଦୋତରା ଗାଁର ଗଡ଼ିଆବୁଡ଼ାଠାରୁ ବେହେରାପଡ଼ା ଶ୍ମଶାନ ଭୂମି ପର୍ଯ୍ୟନ୍ତ ମନରେଗା ଯୋଜନାରେ ରାସ୍ତା ସଂଯୋଗୀକରଣ ନାଁରେ 47,06,960 ଟଙ୍କା ଉଠାଯାଇଛି। ହେଲେ ଶ୍ମଶାନ ଭୂମିର ରାସ୍ତା ଏ ଜାଗାରେ ଦେଖାଯାଉନି କି କାମର ସୂଚନା ଫଳକ ବୋର୍ଡ ଲାଗିନାହିଁ। କୌଣସି ଏକ ଟଙ୍କାର କାମ ଶ୍ମଶାନ ଭୂମିରେ ହୋଇନି। ହେଲେ ସରକାରୀ ଦସ୍ତାବିଜରେ କାମ ନ କରି କେମିତି ଶ୍ରମିକମାନଙ୍କ ଖାତାରେ ଟଙ୍କା ଉଠାଗଲା, ତାକୁ ନେଇ ଚାନ୍ଦତରା ସରପଞ୍ଚ ଜିତେନ୍ଦ୍ର ବଛା ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିନା କାମରେ କେଉଁ ଅଧିକାରୀଙ୍କ ଆଦେଶରେ 47,06,960 ଟଙ୍କା ମନରେଗାରେ ଆତ୍ମସାତ କରିଛନ୍ତି, ଗାଁ ସାଥୀ କିଭଳି ଗପଲତି କରି ଶ୍ରମିକମାନଙ୍କ ନାଁରେ ଉପସ୍ଥାନ ପକାଇଛନ୍ତି ଓ ଏଭଳି ମନରେଗା ଯୋଜନାରେ ବେଆଇନ କାର୍ଯ୍ୟ କରିବାକୁ କେଉଁ ଅଧିକାରୀ ଏମାନଙ୍କୁ ସାହସ ଦେଉଛି ବୋଲି ସରପଞ୍ଚ ଦୁର୍ନୀତିଖୋର ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରୁଛନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ବ୍ଲକ ସ୍ତରୀୟ କାମ ଥିଲା। ଏଟା ବ୍ଲକରୁ ଏପ୍ରୁଭ୍ କରିଥିଲେ ବିଡ଼ିଓ ସାର୍ଙ୍କର ତତ୍ତ୍ୱାବଧାନରେ। ଆଉ ବିଡ଼ିଓ ସାର୍ଙ୍କର କାମ ଆମମାନଙ୍କ ନଜରରେ ଆସୁନାହିଁ। ସେଇଟା ସିଧାସଳଖ ପଞ୍ଚାୟତକୁ ସ୍କିପ୍ କରିଦେଉଛନ୍ତି। ଆଉ ଡାଇରେକ୍ଟ ଯେଉଁଟାକି ଲୋକମାନେ ପଞ୍ଚାୟତରେ ଡିମାଣ୍ଡ କାମ ପାଇଁ ଡିମାଣ୍ଡ କରବାର କଥା, ସେଇଟା ଡାଇରେକ୍ଟ କେମିତି ହିସାବରେ ଡାଇରେକ୍ଟ ବ୍ଲକକେ ଯାଇକି ଡିମାଣ୍ଡ କରୁଛୁ, ମୁଇଁ କିଛି ବୁଝି ନି ପାରବାର ଆଜ୍ଞା। ସିଧା ସିଧା ବିଡ଼ିଓ ସାର୍ ଏକା ଏଇଟା ଉପରେ କିଛି କହିପାରିବେ। ଆପଣମାନଙ୍କଠୁ ଖବର ପାଇଲା ପରେ ମୁଇଁ ସ୍ପଟ୍କେ ଆସିଲି। ଆଉ ଏଇଟା ଜାଗା, ଏଇ ଜାଗାରେ କାମଟା ଏପ୍ରୁଭ୍ ହେଇଥିଲା। ଏଇଟା ହେଉଛି ଗଡ଼ିଆଗୁଡ଼ା, ଗଡ଼ିଆରୁ ଏଇଟା ହେଲା ବେହେରାପଡ଼ା ଶ୍ମଶାନ ଭୂମି। ଏଇ ଜାଗାରେ ରାସ୍ତା କାମ ହେବାର ଥିଲା। ଆଉ ସେ ରାସ୍ତା କାମ ଆପଣମାନେ ଡାକିଲା ପରେ ମୁଇଁ ଦେଖୁଛେ ଏଇନା ରାସ୍ତା କାମ କିଛି କାମ ହେବାର ନାହିଁ। ବିଭିନ୍ନ ଲୋକଙ୍କର ନାଁ ଅଛି, ଯେଉଁଥିରେ କି ଯେଉଁମାନେ କି ମାନେ କେବେ ସେମାନେ ମାଟି ବି ଦେଖିନଥିବେ, ଜବ୍ କାର୍ଡ଼ ସେମାନଙ୍କ ନାଁରେ ଫଲ୍ସ ଜବ୍ କାର୍ଡ଼ କରିକି ସେମାନଙ୍କ ଖାତାରେ ପଇସା ପଡ଼ିଛି ଯେମିତି।
ନାଇଁ, କେନ୍ ପଇସା ପକେଇଛେ ନାଇଁ ଜାନବାର୍, କିନ୍ତୁ ହଏ, ପଇସା ପଡ଼ିଛେ, ବୁଝିଲ କି? କାଁ ଘାସି ସାହୁ ବି ପଇସା ପକାସନ୍। ଆରୁ ତେଁ ଗଲା ଯେ ମୋର ଏଇ ଜମି ମରାମତିର ବି ପଇସା ପଡ଼ିଥିଲା। ଆରୁ ଇହାଦେ ତାମାନେ କୈଳାସ ବେହେରା ବି ପଇସା ପକଉଛନ୍। କେନର୍ କାମ କରୁଛନ୍ ଯେ ସେଟା ମୁଁ ଯେନ୍ଟା ପଡ଼ିଛେ ସେଟା ଦେସନ୍।
ଯେନ୍ ପଇସା ଉଠେଇକରି ପଇସା ଦେସନ୍।
ହଏ, ଶ୍ମଶାନ ଭୂମିରେ କାମ ନାଇଁ କରବା।
ଚାନ୍ଦୋତରା ସରପଞ୍ଚ ନିଜେ କହିଛନ୍ତି କି ଏହି କାମରେ ଯେଉଁକି ବଙ୍ଗୋମୁଣ୍ଡା ବିଡ଼ିଓ ନିହାତି ଭାବରେ ସଂଶ୍ଳିଷ୍ଟ ରହିଛନ୍ତି, ତାଙ୍କ ସଂଶ୍ଳିଷ୍ଟ ରହି ଏଭଳି ଭାବରେ କାମ କରାଯାଉଛି ବୋଲି ଅନେକ ଅଧିକାରୀମାନଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଏହି ଖବର ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁ, ଫୋକସ ପ୍ଲସ।